ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଆହା, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ।
ଜୟ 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 ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ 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 ଶ୍ରୀ ନୀଳାଚଳ ଧାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ।
बोल श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की श्री सुदर्शन महाराज की आजीर आनंद की बोल भाई सब संतन की सब विप्रन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
जय। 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 ଜୟ। ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ।
ପରମାରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ଶ୍ରୀ ଜଗନ୍ନାଥ କଥାମୃତର ଏ ପବିତ୍ର ଦ୍ୱିତୀୟ ଦିବସର ପବିତ୍ର ସନ୍ଧ୍ୟାରେ ଆମେମାନେ ସମସ୍ତେ ଉପସ୍ଥିତ ଅଛେ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚାଉଳିଆର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ଏବଂ ଗ୍ରାମର ଗ୍ରାମବାସୀ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, କଥାରେ ସହାୟତା କରୁଥିବା ବାଦ୍ୟମଣ୍ଡଳୀ ତଥା ମହାପ୍ରଭୁଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ, ଭାଇ ଭଉଣୀ ମା, ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି, ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣତି ନିବେଦନ କରି, ସର୍ବତୀର୍ଥର ଜଳ ମହାପ୍ରଭୁ କାଲି ସ୍ନାନ କରୁଥିଲେ 108 ଗଡ଼ୁ। ତ ତାର ନିର୍ଦ୍ଧାରଣ ସଂଖ୍ୟା କାହିଁକି, ଏ ସ୍ନାନର ମହତ୍ତ୍ୱ କ'ଣ ଏବଂ ସ୍ନାନର ବିଧି କ'ଣ, ଆମେ ଗତକାଲି ଆଲୋଚନା କରୁଥିଲେ। ସ୍ନାନ କାହିଁକି କରାଯାଏ, ସ୍ନାନ କେତେ ପ୍ରକାର, ସ୍ନାନର ବିଧି କ'ଣ, ସବୁ ଗତକାଲି ଆମେ କିଛିଟା ମାତ୍ରାରେ ଆଲୋଚନା କରୁଥିଲୁ, ସ୍ନାନ ସମ୍ବନ୍ଧରେ ସୂଚନା ଦେଉଥିଲୁ। କାହିଁକି ନା ଯେହେତୁ ଇଏ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ଜ୍ୟେଷ୍ଠ ଯାତ୍ରା ଆଉ ସର୍ବଶ୍ରେଷ୍ଠ ଯାତ୍ରା, ସବୁଠୁ ଅଧିକ ସେବକ ଏଇ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଛନ୍ତି, ଅଧିକ ପ୍ରକାର ସେବା ମହାପ୍ରଭୁଙ୍କର ଏଇ ଦିବସରେ ହେଉଛନ୍ତି। ତତ୍ସହିତ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ, ତାଙ୍କର କଥା ପ୍ରତ୍ୟେକଟି ଶାସ୍ତ୍ରରେ କୁହାଯାଇଅଛନ୍ତି। ଆପଣ ଭାଗବତ ଖୋଜିଲେ ପାଇବେ, ରାମାୟଣ ଖୋଜିଲେ ମଧ୍ୟ ପାଇବେ। ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ ରାମାୟଣରେ ଖୋଜିଲେ ମଧ୍ୟ ପାଇବେ। ଭାଗବତରେ କେଉଁ କାରଣ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଆପଣ କହିବେ, ଆଉ ଓଡ଼ିଆ ଭାଗବତ ପୁଣି ଅତି ବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ପୁରୀର ମା ରାଧାରାଣୀଙ୍କ ସାକ୍ଷାତ ଅବତାର, ଆଉ ସିଏ ଭାଗବତରେ ଜଗନ୍ନାଥଙ୍କ ନାଁ ଲେଖିଦେଲେ ଅସୁବିଧା କ'ଣ ହେଲା? ମୁଖ୍ୟତଃ ମୂଳ ହେଉଛି ସଂସ୍କୃତ ଭାଗବତ ନା। ସଂସ୍କୃତ ଭାଗବତରେ ମଧ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ ବର୍ଣ୍ଣନା ହେଇଛନ୍ତି। କାରଣ ଆମେ ଭାବେ ସଂସ୍କୃତ ଭାଗବତ ଆଉ ଅତି ବଢ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତ ହେଉଛନ୍ତି ଅର୍ଥାନୁବାଦ। ନା ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ଭାବାନୁବାଦ, ଭାବର ଅନୁବାଦ ହେଇଛନ୍ତି ସଂସ୍କୃତ ଭାଗବତ ଆଉ ଓଡ଼ିଆ ଭାଗବତ ଭିତରେ।
ସଂସ୍କୃତ ଭାଗବତରେ ମଧ୍ୟ ଦଶମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ କୁହାଯାଇଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷା କପିಂ ପୁରୁଷ ପୁରୁଷ ସୁକ୍ତେନ ଉପାସତେ ସମାହିତା। ଭାଗବତରେ କୁହାଗଲା ତତ୍ର ଗତ୍ୱା ଜଗନ୍ନାଥ, ଅର୍ଥ ଭାଗବତରେ ମଧ୍ୟ ମହର୍ଷି ବ୍ୟାସଦେବ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କଲେ। ପୁଣି ମଧ୍ୟ ପ୍ରମାଣ ଦେଇଦେଲେ ବେଦରେ ମଧ୍ୟ ମହାପ୍ରଭୁ ଅଛନ୍ତି। ଖାଲି ଯେ ଶାସ୍ତ୍ରରେ ଅଛନ୍ତି ତାହା ନୁହେଁ, ବେଦରେ ଅଛନ୍ତି। ଆପଣ କହିବେ କେଉଁ ବେଦରେ ଅଛନ୍ତି? ନା ଚାରି ବେଦରେ ଅଛନ୍ତି। କେମିତି ଅଛନ୍ତି? ନା ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଚାରି,
ବେଦେ ଗୁପତ।
ଆହା ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ପାରେ ଦିଅ ଆଶିଷ।
ବୋଲ ଜଗନ୍ନାଥ ମହାପ୍ରଭୁ କି ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ କହୁଛନ୍ତି, ଏଇ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ।
ଜୟ।
ମହାପ୍ରଭୁ କୋଟି ଓଡ଼ିଆର ମୌଡ଼ମଣି କୋଟି କୈବଲ୍ୟନାଥ ଶାସ୍ତ୍ର ପୁରାଣ ମାନଙ୍କ ଭିତରେ ଅଛନ୍ତି, ତତ୍ସହିତ ବେଦରେ ମଧ୍ୟ ମହାପ୍ରଭୁ ଅଛନ୍ତି। କେଉଁ ବେଦରେ? ନା ଚାରି ବେଦରେ ଅଛନ୍ତି। କିନ୍ତୁ କେମିତି? ନା ଗୁପ୍ତ ଭାବରେ। କିନ୍ତୁ ପ୍ରକାଶିତ ଭାବରେ ଋକ୍ ବେଦର ଦଶମ ମଣ୍ଡଳର 155ତମ ସୂତ୍ରରେ କୁହାଗଲା, ଯେଉଁ ଶ୍ଲୋକଟିକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଦ୍ଧାର କରିଛନ୍ତି। ଅଦୋ ଯଦାରୁ ପ୍ଲବନ୍ତେ ସିନ୍ଧୁ ପାରେ ଅବରୁଷଂ ତଦାରବସ୍ୟ ଦ୍ରୁହଣ ତେନ ଗଚ୍ଛନ୍ତି ପରସ୍ପରମ୍। ଅର୍ଥ ମହାପ୍ରଭୁଙ୍କର ଦାରୁର ଶବ୍ଦ ବେଦରେ ମଧ୍ୟ ଉଚ୍ଚାରଣ ହେଇଛନ୍ତି। ଅର୍ଥ ଏଠୁ ସ୍ପଷ୍ଟ ପ୍ରମାଣ ମିଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସକଳ ପ୍ରକାର ବେଦ, ସକଳ ପ୍ରକାର ଶାସ୍ତ୍ର, ସକଳ ପ୍ରକାର ପୁରାଣ, ମହାପ୍ରଭୁ ଜଗନ୍ନାଥ ସବୁଠି ଅଛନ୍ତି। ଖାଲି ଯେ ଆମେ ନିମିତ୍ତ ମାତ୍ର। ଆମମାନଙ୍କୁ ଆହୁରି ସାବଳୀଳ, ଆହୁରି ସରସ, ଆହୁରି ସୁନ୍ଦର ଭାବରେ ବୁଝେଇଦେଲେ ସ୍କନ୍ଦ ପୁରାଣ। କାହା ସମ୍ବନ୍ଧରେ? ନା ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରା ସମ୍ବନ୍ଧରେ। ଗତକାଲି ଆମେ ଛାଡ଼ିଥିଲେ ତିନି ଜଣଙ୍କର ଗୋଷ୍ଠୀଗତ ସେବା, ଦତ୍ତ ମହାପାତ୍ର ଏବଂ ଗୋରାବଡ଼ୁ ଏବଂ ଦୈତାପତି, ତିନି ଜଣଙ୍କର ସେବା କ'ଣ କ'ଣ ସ୍ନାନ ଯାତ୍ରାରେ ଗୋଷ୍ଠୀଗତ ସେବା ଯେହେତୁ ଆମେ ଗତକାଲି ଆଲୋଚନା କରୁଥିଲେ। କାରଣ ଯଦି ଆମେ ସ୍ନାନର ବିଧିକୁ ଆଲୋଚନା କରିବା, ଦେଖନ୍ତୁ ମହାପ୍ରଭୁ ତ ଦୈନନ୍ଦିନ ନୀତିରେ ପ୍ରତ୍ୟେକ ଦିନ ସ୍ନାନ ହେଉଛନ୍ତି, ଆଉ କାଲି ମଧ୍ୟ ସ୍ନାନ ମଣ୍ଡପରେ ମହାପ୍ରଭୁ ନିତ୍ୟ ସ୍ନାନ ହେଇଛନ୍ତି। କହିବାର ଉଦ୍ଦେଶ୍ୟ ହେଲା, ଯଦି ଆପଣମାନେ କି ସ୍ନାନ କରିବେ ଆପଣଙ୍କ ଘରେ, ତାହେଲେ ଆପଣ ସ୍ନାନାଳୟକୁ ଯିବେ ବା ଆପଣଙ୍କର ସ୍ନାନ ଗୃହକୁ ଯିବେ, ବାଥରୁମରେ ଯାଇକି ଆପଣ ସ୍ନାନ କରିବେ। ଆଚ୍ଛା, ଯେତେବେଳେ ଆପଣ ସ୍ନାନ କରିବେ, କ'ଣ ଜନମାନସକୁ ଦେଖେଇ ହୋଇ ଆପଣ ସ୍ନାନ କରିବେ? କରିପାରିବେନି। କିନ୍ତୁ ଯିଏ ଜଗତର ନାଥ ଜଗନ୍ନାଥ, ସେ ପୁଣି ବାହାରେ ଠିଆ ହୋଇ ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ସ୍ନାନ କରୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ଅତି ସୁନ୍ଦର ଭାବରେ ଭାଗବତରେ ପ୍ରମାଣ ହେଇଛନ୍ତି। କାରଣ ଇଏ ଭାରି ନାଟୁଆ ଠାକୁର, ଭାରି ଛଳିଆ ଠାକୁର, ୟା ମହିମାକୁ ବୁଝିବାଟା ଭାରି କଷ୍ଟ। ଆମେମାନେ ଯାହା ଖାଲି ଶାସ୍ତ୍ରୀୟ ଧାରାରେ ହିଁ ବୁଝିବା ପାଇଁ ଯାଉଛେ। କାରଣ ମହାପ୍ରଭୁ କେତେବେଳେ କାହା ସହିତ କୋଉ ଲୀଳା ଲଗେଇ ଦିଅନ୍ତି, ପୁଣି ତାର ସମାଧାନ ସୂତ୍ର ମଧ୍ୟ ସେ ନିଜେ ହେଇଯାଆନ୍ତି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଗୋପଲୀଳା କରୁଥିଲେ ବୃନ୍ଦାବନରେ, ଭଗବାନ କୃଷ୍ଣ ରାସ କରୁଥିଲେ। କେମିତି ରାସ କରୁଥିଲେ? ଏଇ ସ୍ଥାନ ସିନା ବୃନ୍ଦାବନ ହେଲେ ଭଗବାନ କୃଷ୍ଣ ରାସ କରିବେ, ତାହେଲେ କ'ଣ ରାସ କରିବେ? ଏଇ ସ୍ଥାନକୁ ବୃନ୍ଦାବନ କରିଲେ ଯାଇ ଏଇ ସ୍ଥାନରେ ହିଁ ଭଗବାନ କୃଷ୍ଣ
ହରି ହରି ବୋଲ।
ତାହେଲେ ଏଇ ସ୍ଥାନ ବୃନ୍ଦାବନ ହେବ କେମିତି? ନା ବୃନ୍ଦାବନ ହେବା ପାଇଁ ସମସ୍ତଙ୍କୁ ହରିବୋଲ ହୁଳହୁଳି ଦେବା ପାଇଁ ପଡ଼ିବ। ବୋଲ ଆନନ୍ଦେ
ହରି ହରି ବୋଲ।
ଏଇ ସ୍ଥାନ ହେଇଯିବ ବୃନ୍ଦାବନ, ଆଉ ଭଗବାନ କୃଷ୍ଣ ଏଇଠି ରାସ ହିଁ କରିବେ। କାରଣ ଏପର୍ଯ୍ୟନ୍ତ ମଧ୍ୟ ସନ୍ଥ ଅଛନ୍ତି, ଏବେ ବି ଖାଲି ଭଗବାନ କୃଷ୍ଣଙ୍କର ଦିବ୍ୟ ରାସକୁ ସେମାନେ ଦର୍ଶନ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ଗତକାଲି ଜଣେ ସନ୍ଥ ଆମକୁ ଫୋନ୍ କରିଥିଲେ ପୁରୀରୁ, ଜଣେ ମହାପୁରୁଷ। ସିଏ ତାଙ୍କର କିଛି ଠିକ୍ ଠିକଣା ନାହିଁ, ସିଏ ମଠରେ ରହିଲେ, ସେ ମଠରେ ରହିଲେ, ଏଠି ପୁଣି ସେଠି, ତାଙ୍କର ସେମିତି କିଛି ଠିକ୍ ଠିକଣା ନାହିଁ। କିନ୍ତୁ ସଦା ସର୍ବଦା ସେ କୃଷ୍ଣକୁ ହିଁ ଦର୍ଶନ କରୁଛନ୍ତି ଏବଂ କହୁଛନ୍ତି, ଆପଣ ମିଛ ଭାବି ପାରୁଥାନ୍ତି, ମୋ କଥାକୁ କିଏ ବିଶ୍ୱାସ କରନ୍ତିନି, ମୁଁ ପ୍ରବଚନ ଦେବି, ଯଦି ଅଧଘଣ୍ଟେ ପ୍ରବଚନ ଦେବି ମୋର ପ୍ରବଚନ ବନ୍ଦ ହେଇଯିବ, ଲୋକ ସବୁ ଭାବେ ବୋଧେ ଭୁଲିଗଲେ, ୟାଙ୍କର ମନେ ପଡ଼ିଲାନି, ଘୋଷିକି ମେଞ୍ଚେ ଆସିଥିଲେ ଆଉ ମନେ ପଡ଼ିଲାନି, ସେଠି ପଳେଇଲେ ଆଉ। କିନ୍ତୁ ବାସ୍ତବରେ ସେ ପ୍ରବଚନ ଦେଲେ ଅଧଘଣ୍ଟେ ଯାଇଥିବ କି ନ ଯାଇଥିବ ସେ ସମାଧିସ୍ଥ ହୋଇପଡ଼ନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ତଲ୍ଲୀନ ହେଇପଡ଼ନ୍ତି।
ସେ ଜଣେ ମହାପୁରୁଷ, ସିଏ ମଧ୍ୟ ଭଗବାନ କୃଷ୍ଣ ଏବଂ ରାଧାକୁ ଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏପର୍ଯ୍ୟନ୍ତ ମଧ୍ୟ ବହୁତ ସାଧୁସନ୍ଥମାନେ ସାଧନାରତ କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କ ପାଇଁ ସେ ପାଗଳ। ଆମେ ଧନ ପାଇଁ, ଟଙ୍କା ପାଇଁ, ପଇସା ପାଇଁ ପାଗଳ, କିନ୍ତୁ ସିଏ ଭଗବାନଙ୍କ ପାଇଁ ପାଗଳ। ତ ଶ୍ରୀଧାମ ବୃନ୍ଦାବନରେ ଯେତେବେଳେ ଭଗବାନ କୃଷ୍ଣ ଗୋପ ଲୀଳା କରୁଥିଲେ, କେମିତି ଲୀଳା କରୁଥିଲେ? ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶ ବାଜେ ଏଇ ତ ବୃନ୍ଦାବନ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ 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 ନାଇଁ।
ଅଗୁରୁ ଚନ୍ଦନ ନାଇଁ।
ରାଧେ। ଆହା ସଙ୍ଗେ ଧରି ମାନିନୀ ରାଇ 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 ରାଇ।
ସଙ୍ଗେ ଧରି ମାନିନୀ ରାଇ ରାଇ ରାଇ।
ଆହା ଢଳି ଢଳି ନାଚୁଛନ୍ତି।
ଢଳି ଢଳି ନାଚୁଛନ୍ତି।
ମଦନ ମୋହନ ଲୋ, ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ସଙ୍ଗେ ଧରି ଗିରି ଗୋବର୍ଦ୍ଧନ। ଆହା
ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ,
ସଙ୍ଗେ ଧରି ଗିରି
ଗୋବର୍ଦ୍ଧନ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।